ଆକ୍ଟର ସନ୍ତୋଷ।
ଦେଖନ୍ତୁ, ମନ୍ଦିର ହେଲା ସେଠି, ଜୁମ୍ କରୁଛି ଦେଖନ୍ତୁ। ମନ୍ଦିର ଆକ୍ଚୁଆଲି ଏଇଠି ଦେଖନ୍ତୁ, ଏଇଠି ମନ୍ଦିର। ଲୋକମାନେ ଦେଖନ୍ତୁ କୋଉଠି ସବୁ ଧାଡ଼ି ଲାଗି ବସିଛନ୍ତି, ମାନେ ଆଖି ପାଉନି କେତେ ଲୋକ ଦେଖନ୍ତୁ। ସମସ୍ତଙ୍କୁ ହାପି ଶିବରାତ୍ରି। ଦେଖନ୍ତୁ, ଆମେ ଆସିଛୁ ଜାଗର ଜାଳୁଛୁ, ମୁଁ, ମୋ ପୁତୁରା ଗୋଟୁ, ଆଉ ଏଠି ଶିବଙ୍କର ବଡ଼ ଭକ୍ତ। ମହାକାଳ କି ଜୟ! ଆଉ ସେଠି ଆମର ଭାଇ ଜଣେ ବସିଛନ୍ତି। ମହାକାଳ, ଆଜି କ'ଣ?
ଆଜି କ'ଣ?
କହୁନ।
ଆଜି ତ ଝିଅ ମିଳିବ ତ, ସେଥିପାଇଁ ପୂଜା କରୁଛି ମୁଁ।
ଏଇଟା ରେକର୍ଡିଂ ହିଁ ରହିଲା, ଛଡ଼ା ହବ ବ୍ଲଗରେ। ଆଜି ମହାକାଳ ପୁରା ନିର୍ଧୁମ, ମାନେ ନିର୍ଜଳ ଉପବାସ କରିଛି। ଦେଖନ୍ତୁ, ସେ ଦୀପ ଜାଳୁଛି।
ସନ୍ତୋଷକୁ ଝିଅ ମିଳିବ, ମୁଁ ସେଥିପାଇଁ ଦୀପ ଜାଳୁଛି।
ସେ ଆକ୍ଚୁଆଲି ମୋ ପାଇଁ ଦୀପ ଜାଳୁଛି ହେଲା। ଦେଖନ୍ତୁ କେତେ କ୍ରାଉଡ, ମାନେ ଭକ୍ତମାନେ ବସିଛନ୍ତି ଦେଖନ୍ତୁ।
ଇଂଲିଶ କହିଲା ଆଉ ଓଉ ରାଇତା କରିକି।
କ'ଣ?
ଓଉ ରାଇତା କରି ଛାଡ଼ି ଦେଇଛୁ ନୁହଁ?
ଦେଖନ୍ତୁ, ସେ ଆଜି ଭକ୍ତି ମଧ୍ୟ ନ ହବ, ସେ ଓଉ ରାଇତା କହୁଛି।
ଓଉ ରାଇତା ଆମର କୁଆଡ଼େ ହଉଛି ରୋଷେଇଟା ଆଉ।
ଆପଣ ବୁଝିପାରୁଥିବେ। ଆଉ ଗୁଡୁ, ଆଜି ତୋର ମୋର ଭୁବନେଶ୍ୱର ଫାଷ୍ଟ ଦେଖା, କେମିତି ଲାଗୁଛି ଫିଲିଂ?
ଭଲ ଲାଗୁଛି।
ଆଉ ଏଇ ଯୋଉ ମନ୍ଦିର ଲୋକେସନଟା, ସାମପୁର ମନ୍ଦିର, ଭଲ ଲାଗୁଛି ନା?
Very nice.
Thank you.
English କହିଲା ପୁଣି।
ଆଉ ଆମର ଗୋଡୁ ଦେଖନ୍ତୁ ଦୀପ ଜାଳୁଛି ବସି। ଆଉ କ'ଣ କହିବି, ବହୁତ ଭଲ ଲାଗୁଛି, ମାନେ ଭଲ ଲାଗୁନି?
ପରିବେଶଟା ଭଲ, ଏନଭାରନମେଣ୍ଟ ଭଲ ଅଛି।
ଗୁଡୁ ପ୍ରଥମେ କହିଲା, କ'ଣ କହିଥିଲୁ ମତେ ଯୋଉ ମନ୍ଦିର ନମସ୍କାର ହେଇଗଲା ବେଳେ କ'ଣ କହିଥିଲୁ? କହିଥିଲୁ ଭୁବନେଶ୍ୱର ଏମିତି ବି ପରମ୍ପରା ଅଛି।
ହଁ, ଭୁବନେଶ୍ୱରରେ ଏମିତି ହଉଛି, ଯୋଉଠି ଆମ ଗାଁ ମାନଙ୍କରେ ବି ହଉନି।
ମାନେ ଏତେ ଭଲ ଲାଗୁଛି ନୁହଁ? ଦେଖନ୍ତୁ କେତେ କ୍ରାଉଡ, ଦେଖନ୍ତୁ କେତେ ଭକ୍ତ। ଆଉ ଆଶା କରୁଛି ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଖାସ୍ କରି କ'ଣ କହିବି, ଆପଣମାନେ ଜାଣିଥିବେ ମୁଁ ବହୁତ ଦୁଃଖରେ ଏବେ ଅଛି, ବହୁତ ଡିପ୍ରେସନରେ ଅଛି। ଆଉ ପ୍ରଭୁ ଶିବ ମୋ କଥା ଟିକେ ଶୁଣନ୍ତୁ, ଆଉ ଜଲ୍ଦି ଜଲ୍ଦି ମୋ ଫିଲ୍ମ ଯେଉଁ ବଣ୍ଡିଙ୍ଗ ହେଇ ଅଛି ଟିକେ ରିଲିଜ୍ ହେଇଯାଉ, ଆଉ ମୋତେ ଆଗକୁ ନୂଆ ନୂଆ ଫିଲ୍ମ ମିଳୁ, ଆଉ ଚାକିରି କ୍ଷେତ୍ରରେ ମୋତେ ସଫଳ ମିଳୁ, ମୁଁ ଯେଉଁଟା ଚାହୁଁଛି ମୋତେ ମିଳିଯାଉ। ଏଇଠି ପ୍ରଭୁଙ୍କ ପାଖରେ ମୋତେ ଏତିକି ପ୍ରାର୍ଥନା।
ମୁଁ ଯୋଉ ଝିଅ ଚାହୁଁଛି ତା ପାଇଁ ମିଳିଯାଉ।
ନା, ଝିଅ କଥା ମୁଁ କହୁନି, ମୁଁ ଯେତିକି ଦିଲ ସେ କହୁଛି, ଭଗବାନ ହିଁ ଜାଣିଛନ୍ତି, ମୋତେ ମିଳିଯାଉ। ଆଉ ଯେଉଁମାନଙ୍କର ୱିଶ୍ ଅଛି, ମାନେ ଭଗବାନ ତାଙ୍କ ୱିଶ୍ ପୂରଣ କରନ୍ତୁ।
ନନସେନ୍ସ। ଦେ ଦେ।
ଆଶା କରୁଛି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ହାପି ଶିବରାତ୍ରି, ମାନେ ଆଜି ମହାଜାଗର।
ତୁ ଗଲୁ ଏଠିକି ଯିବୁ।
ହର ହର ମହାଦେବ।
ଆଉ ଆଜି କଥାରେ ଅଛି ଆମ ହିନ୍ଦୁ ପରମ୍ପରାରେ, ଆଜି ଯେଉଁମାନେ ଶିବଙ୍କୁ ମନ ଧ୍ୟାନ ଦେଇ ପ୍ରାଣ ଦେଇ ମାଗନ୍ତି, ତାଙ୍କୁ ଭଗବାନ ଶିବ ବରଦାନ କରନ୍ତି।
ମହାଦେବ ମହାଦେବ।
କିନ୍ତୁ ମୁଁ ବି ସେମିତି ମନ ଧ୍ୟାନ ଦେଇ ମାଗୁଛି, ପ୍ରଭୁ ମୋ ଆଶା ପୂରଣ କର।
ମୁଁ ମନ ଧ୍ୟାନ ଦେଇ ମାଗୁଛି।
ମାନେ କ'ଣ ଆଉ କହିବି, ମାନେ ଏତେ ଦୁଃଖରେ ମୁଁ ଅଛି କହିପାରୁନି।
ହଁ।
ଭଗବାନ ଡାକୁଛି, ପ୍ରଭୁ ମୋ ଆଶା ସ୍ୱପ୍ନ ପୂରଣ କର, ମୋତେ ଗୋଟେ ଭଲ ଆର୍ଟିଷ୍ଟ କର, ଆଉ ଚାକିରି କ୍ଷେତ୍ରରେ ଭଲ ଇମ୍ପ୍ରୁଭ୍ କର। ମୋ ଘର ସଂସାର ଆପଣଙ୍କୁ ଲାଗିଲା ପ୍ରଭୁ। ନା କ'ଣ କହିବି, ସାରା ଦୁନିଆଟା ଆପଣଙ୍କର, କିନ୍ତୁ ମୋ କଥା ଆପଣ ଟିକେ ଭଲ ମନ୍ଦ ବୁଝନ୍ତୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ମହାକାଳକୁ ଦେଖନ୍ତୁ, ସେ ଦୀପ ତିଆରି କରୁଛି। ଆଉ ଆଜି ମହାକାଳ ଖାଇଛ ନା ଖାଇନ? ସତରେ ଖାଇନ?
ଖାଇ ନାହିଁ, ପାଣି ବି ପିଇ ନାହିଁ।
କିନ୍ତୁ ସତ କଥା କହିଲେ ମୁଁ ପାଣି ଫାଣି ପିଇଛି, କିନ୍ତୁ କାହିଁକି ସେମିତି କହିହବନି, ଯାହା ଭକ୍ତି ଯେତେ ବଡ଼ ନା କ'ଣ।
ପଳା ମୋ ଆଗରୁ।
ଏଠି ଦେଖନ୍ତୁ ଗୁଡୁ ଭକ୍ତି କରିଛି କି ମୋବାଇଲ ଖେଞ୍ଚୁଛି, ମୁଁ ବି କହିପାରୁନି ନିଜେ।
ମୋବାଇଲ।
ଏ ଝାଡ଼ା। ହସ ତ ଲାଗୁନି।
ମହାକାଳ ଏବେ ଦବ କ'ଣ ଏଟା ଷ୍ଟୋରି। ବହୁତ ଖୁସି ଲାଗୁଛି, ମାନେ ଏତେ ଭକ୍ତଙ୍କୁ ଦେଖି ମାନେ ନିଜକୁ ଇଚ୍ଛା ହଉଛି ଭକ୍ତଙ୍କ ଭିତରେ ମାନେ ହଜିଯିବା ପାଇଁ, ଏତେ ଖୁସି ଲାଗୁଛି। ଇଏ ହଉଛି ସାମପୁର ଶିବ ମନ୍ଦିର, ଭୁବନେଶ୍ୱର ସମ୍ ପାଖରେ ସାମପୁର ଶିବ ମନ୍ଦିର। ମାନେ ବହୁତ ଭଲ ମନ୍ଦିର, ପାତାଳ ଫୁଟି ଶିବ। ଆଉ ମାନେ ମନ୍ଦିରର ବହୁତ ପୁରାତନ ନାଁ ଅଛି, ସାମପୁର ବି ନାଁ ଅଛି। ଆଶା କରୁଛି ଯେଉଁ ଭକ୍ତମାନେ ମନ୍ଦିର ଦେଖିନଥିବେ ନିଶ୍ଚିନ୍ତ ଥରେ ଆସି ମନ୍ଦିର ଭିଜିଟ୍ କରି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ କେତେ କ୍ରାଉଡ, ମାନେ କେତେ ଖୁସି ଲାଗୁଛି, ମାନେ ଇମାଜିନ୍ କରିହେଉନି।
ହରି ସନ୍ତୋଷ।
ଦେଖନ୍ତୁ, ମନ୍ଦିର ହେଲା ସେଠି, ଜୁମ୍ କରୁଛି ଦେଖନ୍ତୁ। ମନ୍ଦିର ଆକ୍ଚୁଆଲି ଏଇଠି ଦେଖନ୍ତୁ, ଏଇଠି ମନ୍ଦିର। ଲୋକମାନେ ଦେଖନ୍ତୁ କୋଉଠି ସବୁ ଧାଡ଼ି ଲାଗି ବସିଛନ୍ତି, ମାନେ ଆଖି ପାଉନି କେତେ ଲୋକ ଦେଖନ୍ତୁ।
ଯାହା ସେ ଛୋଟ ସେ ପାଇଗଲେ, ମୁଁ ଆଗେ ବଡ଼, ମୁଁ ସବୁଆଡ଼େ ଦଉଛି।
ମହାକାଳ କ'ଣ କହୁଛୁ? କଣ କହୁଛୁ? କଣ କହୁଛ କହୁନା?
ହର ହର ମହାଦେବ।
ଦେଖନ୍ତୁ କେତେ କ୍ରାଉଡ।
ବହୁତ ଭଲ ଲାଗୁଛି।
ମିଷ୍ଟର ସନ୍ତୋଷ, ତମେ କୁଆଡ଼େ ଆଇଛ? ଠାକୁରଙ୍କୁ ଡାକିବାକୁ ଆଣିଛ ନା ଏଠି?
ଭଗବାନ କରନ୍ତୁ ସମସ୍ତଙ୍କ ଆଶା ପୂରଣ କରନ୍ତୁ। ଆକ୍ଚୁଆଲି ମୁଁ ମହାକାଳକୁ ପଚାରିଲି, ମହାକାଳ ତମେ କ'ଣ ପାଇଁ ଦୀପ ଜାଳୁଛ, କ'ଣ ତମର ଇଚ୍ଛା ଅଛି, ଠାକୁରଙ୍କୁ ଡାକୁଛ? ମହାକାଳ, କ'ଣ ପାଇଁ ଇଚ୍ଛା ଠାକୁରଙ୍କୁ ଡାକୁଛ? ସିଏ କିଛି କହିବନି, କାହିଁକି ନା ସେ ମିଛରେ ଆକ୍ସନ୍ କରି ବସି ପଡ଼ିଲା। ମୋତେ ଜଷ୍ଟ ରିସେଣ୍ଟଲି କହିଲା, ମୋର ଚାରିଟା ଖଣ୍ଡ ସ୍ତ୍ରୀ ମିଳିବ, ସେଇଥିପାଇଁ ଠାକୁରଙ୍କୁ ଡାକୁଛି।
ଏଇଠି ଆସିକି କଥା
ମୋତେ କହିଲା ବା ସେ। ଦେଖନ୍ତୁ, ଆକ୍ସନକୁ ଦେଖନ୍ତୁ।
ଭକ୍ତିରେ ଜମା ନାହିଁ ତୋର ଭକ୍ତି ଫକ୍ତି ମାନେ ବନ୍ଦ କଲୁ ସେ ବ୍ଲଗ।
ଶୁଣୁ, ଭଗବାନ ଜାଣିଛନ୍ତି ମୁଁ କେତେ ଭକ୍ତି କରୁଛି।
ହଁ,
ଯେହେତୁ ମୁଁ ଏଠି ଆସିଛି, ମାନେ ପବ୍ଲିକ ଜାଣିବେ କେମିତି ସନ୍ତୋଷ ଆସିଛି ମାନେ ଜାଗର ଜାଳିବା ପାଇଁ, ସେଇଥିପାଇଁ ତ ଭିଡ଼ିଓ କରୁଛି ନା।
ସନ୍ତୋଷ କଦଳୀ ଛଡ଼େଇବାକୁ ଆଇଛି।
କ'ଣ
ଭଲ କଣ ଆମର
ସିଏ ନୁହଁ, ମୋବାଇଲ ପଛରେ କହୁଛି, ଆଗକୁ ନେଲା ବେଳକୁ କିଛି କହୁନି, ପୁରା ଆଖି ବନ୍ଦ କରିଦଉଛି।
ରିଭର୍ସ ବି ମାରିବୁ ଭଲ।
ଖାଲି।
ଫାଇନାଲ ଆମେ ଆସିଲୁ ପ୍ରସାଦ ସେବନ ପାଇଁ। ଦେଖନ୍ତୁ, ଏଠି ପଳେଇଲା
କେତେ ଜାଗର ହେଇଥିବ ନା ବାଳରେ ସାମ୍ପୁରେ କରୁଛୁ, ଆଉ କଣ ସଢେଇ ସାବୁନରେ କରୁଛୁ?
ଆମ ସନ୍ତୋଷ ସାର୍, ପୁରା ଖାଉଛନ୍ତି ପେଟ ଭରି କରି।
ଆଉ କହୁଛୁ ସାମ୍ପୁରେ କରୁଛନ୍ତି, ଲୋକ କଣ୍ଡିସନର ଲଗେଇଲେଣି।
ଏଠି ଜଣେ ନୁଚିଛନ୍ତି।
ତୁ ସେଇ ସଢେଇ ସାବୁନରେ ଅଛୁ।
ଯା ଏଥର।
କଣ ମସ୍ତ କହୁଛୁ।
ତା ଜୀବନରେ କିଛି କରିପାରିବନି, କାଲି ଦେଖିବ ଜୀବନରେ କିଛି ସେ ତିଷ୍ଠି ପାରିବନି।
ଏବେ ପ୍ରସାଦ ସେବନ କରିବ ଆଉ। ଏଇଠି ପ୍ରସାଦ ଦିଆ ହଉଛି, ଆସୁନୁ।
ସେ ଆ ଦ୍ୱାରା ତା ଦ୍ୱାରା ରହିବ,
ଏଇଠି ପ୍ରସାଦ ଦିଆ ହଉଛି।
ଥିବ, ସେ ତିଷ୍ଠି ପାରିବନି।
ଖାଲି ଭିଡ଼ିଓ।
ଆପଣ ବିଶ୍ୱାସ କରିବେନି, ପ୍ରସାଦ ମାନେ ଏତେ ସୁନ୍ଦର ଲାଗୁ। ଦେଖନ୍ତୁ, ଡାଲମା, ଭାତ, ଖଟା, ମାନେ ପ୍ରସାଦ ମାନେ କ'ଣ କହିବି ଆଉ, ଆନନ୍ଦ ଭଜା ଲାଗୁଛି ସତେ।
ଖଟା।
ପ୍ରଭୁଙ୍କର କୃପା ଅଛି, ବଢ଼ିଆ ଲାଗୁଛି। ତ ଆମେ ତେବେ ପ୍ରସାଦ ଖାଇ ଘରକୁ ଯିବୁ। ଆଉ ଟୁପୁଟେକ୍ ଆପଣମାନେ ବି ଯେଉଁମାନେ ଆସିଛନ୍ତି, ଭଲସେ ଖାଇକି ପ୍ରଭୁଙ୍କ ନାମ ନେଇ ଘରକୁ ଯାଆନ୍ତୁ। ହାପି ଜାଗର। ଆଉ ଜଣେ ଦେଖନ୍ତୁ, ମୋ ଭିଡ଼ିଓ କରିଥିଲା, ମୁଁ ତା ଭିଡ଼ିଓ ନେଇଗଲି।
ହେଲା ହେଲା।
ଏଠି ସମସ୍ତେ ଚାଲିଛି, ଦେଖନ୍ତୁ କେତେ କ୍ରାଉଡ଼ ପ୍ରସାଦ ଖାଉଛନ୍ତି। ବନ୍ଦ କରିଦେ।